କୁଆଡ଼େ ଆସିଛୁ ତୁ? ସେଦିନ ତତେ କଣ କହିଥିଲି ମନେ ନାହିଁ? ମୋର କେହି ଝିଅ ନାହାନ୍ତି, ଯିଏ ଥିଲା ସେ ମୋ ପାଇଁ ମରିଯାଇଛି।
ବାପା, ଟଙ୍କା ମୋର ନିହାତି ଦରକାର ବାପା, ନହେଲେ ତାଙ୍କର ମାନ ସମ୍ମାନ ଚାଲିଯିବ।
ଆଚ୍ଛା, ସେ ଛଚରା ଟଙ୍କାର ମାନ ସମ୍ମାନ ପାଇଁ ତୋର ଏତେ ଚିନ୍ତା, ଆଉ ମୋ ଇଜ୍ଜତକୁ ମାଟିରେ ମିଶାଇଲା ବେଳେ ତୋର ଟିକେ ବି ଚିନ୍ତା ନଥିଲା?
ହାତ ଯୋଡୁଛି ବାପା, ପ୍ଲିଜ ଦେଇଦିଅ।
ଯାହା ତ ହବାର କଥା ହେଇଗଲାଣି, ଆମେ ତାର ବାପା ମା, ଆମକୁ ମାଗିବନି ତ ଆଉ କାହାକୁ ମାଗିବ?
ବାପା ମା ୟାରି ପାଇଁ ସେଦିନ ସେ ପୋଲିସ ମୋ ଉପରେ ହାତ ଉଠେଇଲା, ଅପମାନିତ କଲା। ସାହାଯ୍ୟ କରିବି କଣ? ଏମିତି ଝିଅ ମରିଗଲେ ବି ମୋ ଆଖିରେ ଟିକେ ଲୁହ ବି ଝରିବନି। ତମେ ବି ଶୁଣ, ଆକୁ ଯଦି ଏବେ ଘରୁ ବାହାର ନ କରିଛ ତାହେଲେ ମୁଁ ତମକୁ ଏ ଘରୁ ବାହାର କରିଦେବି।
ଅଜୟ ମହାନ୍ତି, ଅଜୟ ମହାନ୍ତି, ଏ ଅଜୟ ମହାନ୍ତି, ବାହାରକୁ ଆସ, ବାହାରକୁ ଆସ। ଶୋଇଛୁ କଣ? ବାହାରକୁ ଆସ।
ଏଇ, ପୁଣି ତୁ କଣ ପାଇଁ ଆସିଛୁ?
ମୋ ଇଚ୍ଛା, ମୋ ଘର, ମୁଁ ଆସିଛି।
ଏ ମା, ବାହାରେ କାଇଁ ପାଟି କରୁଛୁ? ଆ ଭିତରକୁ ଆ, ଆ ମା।
କଣ ଡରେ କି? ଆରେ ଯିଏ ଡରେ ତାକୁ ନିଜ ଛାଇ ବି ଡରାଏ। ଆମେ ଡରୁଛୁ ବୋଲି ଏ ଭଦ୍ରଲୋକ ଆମକୁ ଡରି ଚାଲିଛନ୍ତି। ଆଜିଠୁ ଡରିବା ବନ୍ଦ।
ଚୁପ୍ ହବ ନା ଦେଖିବୁ ଏଇନା।
ମାରିବ?
ହେ ଭଗବାନ। ଏ ମା, ତୁ ଟିକେ ଚୁପ୍ ରହ। ଆ ଭିତରକୁ ଆ ମା, ଭିତରକୁ ଆ।
ଛାଡ଼ ମତେ, ମୁଁ ଏଇଠି କଥା ହେବି, ବେଶୀ ନୁହେଁ, ମାତ୍ର ଦିଟା ବିଷୟରେ। ଗୋଟେ ତୋ ସ୍ୱାମୀ ଆଉ ଗୋଟେ ମୋ ସ୍ୱାମୀ। ପ୍ରଥମେ ତୋ ସ୍ୱାମୀ।
ନାଇଁ ଲୋ ମା, ମୋ କଥା ଟିକେ ଶୁଣୁ।
ମାନେ ମୋ ବାପା। ସେ ଚାହୁଁଥିଲେ ତାଙ୍କର ପୁଅ ହେଇଥିଲେ ପାଠ ପଢି ଅଫିସର ହେଇଥାନ୍ତା ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତା, ଆଉ ଆମ ବାପା ବିଏମସି ଅଫିସରେ ଚେୟାର ପକେଇ ବସିଥାନ୍ତେ।
ଓହୋ, ଚୁପ୍ ହଉନୁ କାହିଁକି?
ସେ ଇଚ୍ଛା ପୂରଣ ହେଲାନି ବୋଲି ସବୁ ରାଗ ତୋ ଉପରେ ଆଉ ମୋ ଉପରେ ସୁଝୁଛନ୍ତି। କାହିଁକି ବାପା, କାହିଁକି? ମୁଁ ଗୋଟେ ଝିଅ ବୋଲି? ତମକୁ ଏ ପୃଥିବୀକୁ ଆଣିଥିବା ମଣିଷ ବି ଗୋଟେ ନାରୀ, ଆଉ ସେ ହଉଛି ତମ ମା।
ଏ ମା, ମୋ କଥା ଟିକେ ଶୁଣ, ଚାଲ ଭିତରକୁ ଯିବା, ଚାଲ।
କହିଛି ନା ଦିଟା ବିଷୟରେ କଥା ହେବି, ଗୋଟେ ତୋ ସ୍ୱାମୀ,
ମୋ ସ୍ୱାମୀ,
ଆଉ ଗୋଟେ। କରେକ୍ଟ। ଓ, ତମେ ମାନେ ଆସିଗଲ? କଣ କହୁଥିଲ ତମେ? ମୁଁ କାହା ସହିତ ପଳେଇ ଯାଇଛି? ସତ କଣ ଶୁଣ, ତମେ ମାନେ ବାପାଙ୍କୁ କଣ କୁହ? ଗୁଡ ପର୍ସନ, ଜେଣ୍ଟଲମ୍ୟାନ। ତମେ ମାନେ ଜାଣିନ ସେ କେତେ ଖରାପ, କେତେ ଖରାପ ବ୍ୟବହାର କରନ୍ତି ମୋ ମାଙ୍କ ଉପରେ। କଥା କଥାରେ ସେ ଗାଳି ଦିଅନ୍ତି, ମାରନ୍ତି, ପିଟନ୍ତି।
ଏ ମା, ଯାହା ସବୁ କରୁଛୁ ଭଲ କରୁଛୁ ତ ମା?
ତୁ କିଛି କହନି। ଏ ପପୁ।
ହଁ ଜୁଲିଏଟ୍।
ତୁ ମୋ ସାଥିରେ କଥା ହେବାକୁ କେତେ ଚେଷ୍ଟା କରୁଛୁ? ମୁଁ ତୋ ସହିତ କଥା ହେଇଛି? କହିଦେ, ମୋ ବାପା ଶୁଣନ୍ତୁ, ମୁଁ ତୋ ସହିତ କଥା ହେଇଛି କି ନାହିଁ।
ଶୁଣ, ତୁ ଭିତରକୁ ଆସିବୁ ନା ମୁଁ କବାଟ ବନ୍ଦ କରିବି?
ଏ ପପୁ ପରି କେତେ ପୁଅ ମତେ ପ୍ରପୋଜ କରିଛନ୍ତି, ମୁଁ କାହାରିକୁ କେୟାର କରେନି। କିନ୍ତୁ ମୋ ବାପା ତାଙ୍କ ଝିଅ ଯୋଉ ପୁଅର ମୁହଁ ବି ଦେଖିନି ତାଙ୍କ ସହିତ ପଳେଇ ଯାଇଛି ବୋଲି ପୋଲିସରେ ଏଫଆଇଆର ଦେଇଦେଲେ। ତାହେଲେ ମୁଁ ଆଉ କଣ କରିଥାନ୍ତି? ହଁ, ଏତେ ବଦନାମ ହେଲା ପରେ ମୁଁ କୋଉ ମୁହଁରେ ଘରକୁ ଆସିଥାନ୍ତି? ଯେତେବେଳେ ମୁଁ ତାଙ୍କ ପାଇଁ ମରିଯାଇଛି, ଯଦି ମୁଁ ଘରକୁ ଆସିଥାନ୍ତି ସେ ମତେ ମାରି ନ ଦେଇ କଣ ଛାଡ଼ି ଦେଇଥାନ୍ତେ? ଓ, ୟାକୁ ବି ଟିଭିରେ ଦେଖେଇବ? ଦେଖାଅ ଦେଖାଅ। ହେଲେ ଏଇଆ ଦେଖିଲେ ମଜା ଆସିବନି, କିଛି ମସଲା ଦେବାକୁ ପଡିବ ନା। ଛି, ତମମାନଙ୍କୁ ଲାଜ ଲାଗୁନି? ଅନ୍ୟମାନଙ୍କ ଦୁଃଖକୁ ନେଇ ତାକୁ ତମେ ବିଜନେସ୍ କରୁଛ। ତମ ଘରର ଝିଅମାନେ ପ୍ରେମ କରୁନାହାନ୍ତି? ପାରୁଛ ଯଦି ମତେ ନ୍ୟାୟ ଦିଅ। ମୋ ସ୍ୱାମୀ ଜଣେ ସାଧାରଣ ଡ୍ରାଇଭର, ଭଉଣୀ ବାହାଘର ପାଇଁ ଯୋଉ କରଜ କରିଥିଲେ ତାକୁ ବି ସୁଝି ପାରୁନାହାନ୍ତି। ଦିନ ରାତି ନ ଖାଇ ନ ପିଇ ଖଟୁଛନ୍ତି। ଆଉ ମୋ ବାପା ଟଙ୍କା ମାଗିଲେ ଟଙ୍କା ତ ଦେଲେନି, ବରଂ ଘରୁ ଧକ୍କା ଦେଇ ବାହାର କରିଦେଲେ। ଏଇଟା କଣ ନ୍ୟାୟ? ଯଦି ବାପା ତାଙ୍କ ପସନ୍ଦ ପୁଅ ସହିତ ବାହା ଦେଇଥାନ୍ତେ ତାହେଲେ କେତେ ଟଙ୍କା ଯୌତୁକ ଦେଇଥାନ୍ତେ? ମୁଁ ମୋ ସ୍ୱାମୀଙ୍କର ଅଭାବ ପାଇଁ ଭିକାରୁଣୀ ପରେ ଟଙ୍କା ମାଗିଲି, ସିଧା ସିଧା ମନା କରିଦେଲେ। Out, get out.
ହଉ ମା, ଯାହା ହେଲା ହେଲା, ତମେ ଭିତରକୁ ଯାଅ, କାଲି ସକାଳେ କଥା ହବା। ଏଇ ଚଲ ଚଲ ଚଲ।
ସକାଳେ କିଛି କଥା ହବନି, ଏବେ କଥା ହେବି।
ଏଇ ଚାଲ ଚାଲ ଚାଲ।
ମୋର ଟଙ୍କା ଦରକାର, ଟଙ୍କା ନହେଲେ ମୁଁ ଏଠୁ ଯିବିନି। I want money. ମୋ ସ୍ୱାମୀ ଜଣେ ଡ୍ରାଇଭର, ମୋ ସ୍ୱାମୀ ଜଣେ ଡ୍ରାଇଭର, ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ।